ଦର୍ଶକ ବନ୍ଧୁ, ଆସୁଛି ବାତ୍ୟା ଜୱାତ୍। 18ରେ ଉପକୂଳ ଛୁଇଁବ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଆସୁଛି ଆଉ ଏକ ବାତ୍ୟା। ଥାଇଲାଣ୍ଡ ଉପକୂଳରେ ସୃଷ୍ଟ ଘୂର୍ଣ୍ଣିବଳୟ ଶନିବାର ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ସଂଲଗ୍ନ ଥାଇଲାଣ୍ଡ ସାଗର ଉପରେ ଲଘୁଚାପର ରୂପ ନେଇଛି। ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ମୁହାଁଉଛି। ଆସନ୍ତା 48 ଘଣ୍ଟାରେ ଅବପାତର ରୂପ ନେଇଯିବ। 17 ତାରିଖ ସୁଦ୍ଧା ଏହା ସମୁଦ୍ରରୁ ଅଧିକ ବଳ ଗୋଟାଇ ଗଭୀର ଅବପାତରେ ପରିଣତ ହେବ। ଜିଏଫ୍ଏସ୍ ମଡେଲ ମୁତାବକ 19 ତାରିଖ ସୁଦ୍ଧା ଏହା ବାତ୍ୟାରେ ପରିଣତ ହୋଇ ଦକ୍ଷିଣ ଆନ୍ଧ୍ର ଉପକୂଳରେ ସ୍ଥଳଭାଗ ଛୁଇଁପାରେ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାରେ ବି ବର୍ଷା ଆଶଙ୍କା ରହିଛି। ସେହିପରି ଅନ୍ୟ କିଛି ମଡେଲ ଅନୁସାରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରାୟ 6 ଦିନ ଯାଏଁ ସମୁଦ୍ର ଉପରେ ରହିବ। ଫଳରେ ଏହା ଅଧିକ ଶକ୍ତିଶାଳୀ ହେବ। ଏବେ ସମୁଦ୍ର ଜଳପତନର ତାପମାତ୍ରା ଅଧିକ ରହୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ସି ସର୍ଫେସ୍ ଟେମ୍ପରେଚର 29ରୁ 30 ଡିଗ୍ରୀ ସେଲସିୟସ୍ ରହିଛି। ପୁଣି Indian Ocean Dipole, Madden Julian Oscillation ଏବଂ ଲାନିନାର ପ୍ରଭାବ ରହୁଛି। ଏବେ ବାୟୁମଣ୍ଡଳ ମଧ୍ୟବର୍ତ୍ତୀ ଅଞ୍ଚଳର ତାପମାତ୍ରା ବି ଅଧିକ ରହୁଛି। ବାୟୁର ଉର୍ଦ୍ଧ୍ୱଗାମୀ ଗତି ଅବପାତକୁ ଗଭୀର ଅବପାତ ଏବଂ ବାତ୍ୟାରେ ପରିଣତ କରାଇବା ସହଜ ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ବାତ୍ୟା ହେଲେ ଏହାର ନାମ ଜୱାତ୍ ହେବ। ବାତ୍ୟା କେଉଁଠାରେ ସ୍ଥଳଭାଗ ଛୁଇଁବ, ତା ଉପରେ ସ୍ପଷ୍ଟ ପୂର୍ବାନୁମାନ ଆସିନି। ଆକ୍ୟୁୱେଦରର ମଡେଲ ଅନୁସାରେ ଉତ୍ତର ତାମିଲନାଡୁ ଏବଂ ଓଡ଼ିଶା ଭିତରେ ସ୍ଥଳଭାଗ ଛୁଇଁପାରେ। ସେପଟେ ଭାରତୀୟ ପାଣିପାଗ ଆକଳନ କହୁଛି, ସୃଷ୍ଟି ହୋଇଥିବା ଲଘୁଚାପ ଆସନ୍ତା 15 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗର ଏବଂ ପଶ୍ଚିମ ପୂର୍ବ ବଙ୍ଗୋପସାଗରରେ ଡିପ୍ରେସନରେ ପରିଣତ ହେବ। ଏହା ଅଧିକ ଘନୀଭୂତ ହୋଇ 18 ତାରିଖ ବେଳକୁ ଆନ୍ଧ୍ର ଉପକୂଳ ଛୁଇଁବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା ରହିଛି। 19 ଏବଂ 20 ତାରିଖରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ ମେଘୁଆ ପାଗ ରହିବ। 17ରେ ଗଞ୍ଜାମ ଏବଂ ଗଜପତିରେ ଭାରୀ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। 17ରୁ 22 ତାରିଖ ଯାଏଁ ରାତି ତାପମାତ୍ରା ବଢ଼ିବ ବୋଲି ସୋଆ ଜଳବାୟୁ ଏବଂ ପାଣିପାଗ କେନ୍ଦ୍ରଙ୍କ ପକ୍ଷରୁ କୁହାଯାଇଛି। ସେପଟେ ବାତ୍ୟା ପରେ ଆଉ ଏକ ଲଘୁଚାପ ଆସିବ। ଏହା ଘନୀଭୂତ ହୋଇ ଅବପାତର ରୂପ ନେଇପାରେ। ଏହି ଲଘୁଚାପ 23 ବା 24 ତାରିଖରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହୋଇ 29 ତାରିଖରେ ସ୍ଥଳଭାଗ ଛୁଇଁପାରେ ବୋଲି ପ୍ରଫେସର ପଶୁପାଳକ ପୂର୍ବାନୁମାନ କରିଛନ୍ତି। ଏହା ନଭେମ୍ବର ମାସର ଚତୁର୍ଥ ଲଘୁଚାପ ହେବ। ସେପଟେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସହ ପାଗ ମେଘୁଆ ରହିଛି। ଶନିବାର ଗୋପାଳପୁରରେ 11 ମିଲିମିଟର, ନୟାଗଡ଼ରେ 11, ରାୟଗଡ଼ାରେ 6.2 ଏବଂ ଭୁବନେଶ୍ୱରରେ 5.6 ମିଲିମିଟରର ବର୍ଷା ହୋଇଛି। ଟ୍ରପ୍ ଲାଇନ୍ ପ୍ରଭାବରେ ଆସନ୍ତା 17 ତାରିଖ ଯାଏଁ ବର୍ଷା ଏବଂ କୋହଲା ପାଗ ଜାରି ରହିବ।